କେନ୍ଦୁଝର, ଦୀର୍ଘ 7 ବର୍ଷ ପରେ ଏକ ମାସ ପାଇଁ ସର୍ତ୍ତମୂଳକ ଜାମିନରେ ବାହାରିଲେ ଦୀପକ ଗୁପ୍ତା। ବହୁ ଚର୍ଚ୍ଚିତ 1800 କୋଟି ଟଙ୍କା ଓଲିପୁର ମହାଖଣି ଦୁର୍ନୀତି ମୁଖ୍ୟ ଅଭିଯୁକ୍ତ ଦୀପକ ଗୁପ୍ତା ଆଜି ସର୍ତ୍ତମୂଳକ ଏକ ମାସିଆ ଅନ୍ତରୀଣ ଜାମିନ କେନ୍ଦୁଝର ଜିଲ୍ଲା କାରାଗାରରେ ମୁକୁଳିଛନ୍ତି। ବହୁ ଚର୍ଚ୍ଚିତ ଏ ଦୁର୍ନୀତି ଅଭିଯୋଗରେ ଦୀପକ 5 September 2013 Cuttack central vigilance cell ଦ୍ୱାରା ଗିରଫ ହୋଇ ସେହିଦିନ ଜେଲରେ ଥିଲେ। ଏହି 7 ବର୍ଷ ଭିତରେ ତାଙ୍କ ଜାମିନ ବାରମ୍ବାର ଖାରଜ ହୋଇଥିଲା। କିନ୍ତୁ ଏବେ କୋଭିଡକୁ ନଜରରେ ରଖି ମାନ୍ୟବର ହାଇକୋର୍ଟ ତାଙ୍କୁ 1 କୋଟି ନଗଦ ଜମାନତ ଏବଂ 2 କୋଟି ଲେଖା 2 ଜଣ ଜାମିନଦାର ସର୍ତ୍ତ ଏକ ମାସ ପାଇଁ ଆସନ୍ତା 28 ଜୁଲାଇ 2020 ପର୍ଯ୍ୟନ୍ତ ଅନ୍ତରୀଣ ଜାମିନ ଛାଡ଼ିଛନ୍ତି। ପରେ ସର୍ତ୍ତ ଅନୁଯାୟୀ କେନ୍ଦୁଝର ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟରେ ଜାମିନ ଟଙ୍କା ଦାଖଲ କରିବା ପରେ ଆଜି ସନ୍ଧ୍ୟା ସମୟରେ କେନ୍ଦୁଝର ଜିଲ୍ଲା ମୁଖ୍ୟ କାରାଗାରରୁ ବାହାରିଛନ୍ତି। ଏ ଘଟଣାରେ ମୋଟ 29 ଜଣ ନାମରେ ମାମଲା ରୁଜୁ ହୋଇଥିଲା। ଏଥିମଧ୍ୟରୁ ବର୍ତ୍ତମାନ 4 ଜଣ ଫେରାର ଥିବାବେଳେ 2 ଜଣ ଉଚ୍ଚ ପଦସ୍ଥ ଅଧିକାରୀଙ୍କ ବିରୁଦ୍ଧରେ କେସ୍ କରିବାକୁ ସରକାର ଅନୁମତି ଦେଲେ ନାହିଁ। ଏଥିସହ ଦୀପକ ଗୁପ୍ତା ପରିବାର ସହ ରାଉତରାୟ ମୁର୍ମୁ ଓ ଜଗଦୀଶ ମିଶ୍ର ନାମରେ ୱାରେଣ୍ଟ ଜାରି ଅଛି। କେନ୍ଦୁଝରରୁ ମାନସ ମିଶ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।
ଦେଶ ଦୁନିଆର ବଡ଼ ଖବର,
ରାଜ୍ୟର ପ୍ରତିଟି ଖବର
ଭିନ୍ନ ଶୈଳୀରେ, ଭିନ୍ନ ଢଙ୍ଗରେ
ଆମେ ପହଞ୍ଚାଇବୁ ଆପଣଙ୍କ ପାଖରେ।
ସେଥିପାଇଁ ଆମର ଫେସବୁକ୍ ପେଜକୁ ଲାଇକ୍ କରନ୍ତୁ,
ୟୁଟ୍ୟୁବରେ ଆମକୁ ସବସ୍କ୍ରାଇବ୍ କରନ୍ତୁ।